ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଧର୍ମଶାଳା ବ୍ଲକ ମହନପୁର ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ଦୁର୍ଗାଚରଣ ସାମଲଙ୍କ 78 ବର୍ଷ ବୟସରେ ପରଲୋକ ଘଟିଛି। ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ। ନୋଡାଲ ଉପ୍ରା ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ 1961 ମସିହାରେ ନିଯୁକ୍ତି ପାଇ ଶିକ୍ଷକତା ଆରମ୍ଭ କରିଥିଲେ। ଚାକିରି ଶେଷ କାଳ ପର୍ଯ୍ୟନ୍ତ ମଧ୍ୟ ସେହି ସ୍କୁଲରେ ରହି ଅବସର ନେଇଥିଲେ। ସେ କୋତପୁର ଜାଗୁଳେଇ ହାଇସ୍କୁଲର ପ୍ରଥମ ବ୍ୟାଚର ଛାତ୍ର ଥିଲେ। ଆଧେରାପୁର, ଅରାବେଳ, ଜନକ, ବାଲିକୁଦା, ମହନପୁର ଗ୍ରାମରେ ପରିକ୍ରମା କରିଥିଲେ। ତାଙ୍କ ନିକଟରେ ଦୁଇ ପୁତ୍ର ଏବଂ ପୁତ୍ରବଧୂ ମଧ୍ୟ ଥିଲେ। ଉକ୍ତ ଶୋଭାଯାତ୍ରାରେ ପୁରାତନ ଛାତ୍ର ପ୍ରଶାନ୍ତ ସ୍ୱାଇଁ, ବିଜୟ ଜେନା, ରବିନାରାୟଣ ଜେନା, ଅଧୀର ଜେନା, ଅଖିଳ ଜେନା, ପ୍ରଭାସ ସ୍ୱାଇଁ, ସତ୍ୟପ୍ରିୟ ଜେନା, ନାରଣ ସାହୁ, କାମାକ୍ଷ ପ୍ରସାଦ ଜେନା, ନିର୍ମଳ ସାମଲ ଏବଂ ଅରାବେଳ ଗ୍ରାମ ପଞ୍ଚାୟତର ସରପଞ୍ଚ ନିର୍ମଳ ସାମଲ ଥିଲେ। ଶ୍ରୀ ସାମଲଙ୍କ ମର ଶରୀରକୁ ଗ୍ରାମ୍ୟ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।